ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଦୋପଟି ମେଳନ ଟିକେ ବୁଲିବାକୁ ଆସିଛି, ଦୋଳ ଯାତ୍ରା ଟିକେ ଦେଖିବା ପାଇଁ। ଆଉ ଏଇଟା ଆମର ରହିଲା ଆମର ଯେଉଁ ଅଡ଼ଶପୁର କଟକ ଲାଇନ୍, ସେଇପଟେ ଆସିପାରିବେ, ନହେଲେ ଏପଟେ ଆମର ଜଗତସିଂହପୁର ପଟେ ବି ଆସିପାରିବେ। ଆଉ ଏଠୁ ବି ଜଗତସିଂହପୁର ବି ବହୁତ ପାଖ ବାଟ ବି, 18 କିଲୋମିଟର। ଆଳିପିଙ୍ଗଳ ବି 13 କିଲୋମିଟର, ପାରାଦ୍ୱୀପ ବି ଏଇଠି ଏଇପଟେ ବି ହିଁ ପଡ଼ିବ। ଏ ବାଟରେ ହିଁ ଦୋପଟି ମେଳନ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ଦୋପଟି ମେଳନରେ କେତେ ଦୋଳ ଆସିଛନ୍ତି। ଆଉ କାଲି ରାତିରେ ଜମାଣ ଗଲା ହେଲା। ରାଧା, ଏଇଟା ଟିକେ ଧଇଲା, ଧର ଫୋନଟା ଧରିଥାଅ, ଫୋନ୍ ଧରିଥାଅ। ରାଧା ଧରିଛି ଫୋନଟାକୁ। ଆଉ ଦେଖାଉଛି, ମୁଁ ଗାଡ଼ି ଚଲାଉଛି। ଏ ଦେଖନ୍ତୁ, ଗାଡ଼ି ଚାଲିଛି ଆଉ ଗାଡ଼ିଟା ରଖାହେବ। ଆଗକୁ ଦେଖାଅ, ଆଗକୁ ଦେଖାଅ, ସିଆଡ଼େ ଦେଖନ୍ତୁ। ଏବେ ତ ଷ୍ଟାର୍ଟ ହେଲା, ଆଜି ଷ୍ଟାର୍ଟ ହେଲା। ଆମେ ଏପଟେ ପଳେଇ ଆସିଲୁ, ଆମେ ତଳ ବାଟେ ବୁଲିକି ଯାଉଛୁ, ଖାଲି ଆପଣଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଏଇ ମେଳନଟା ଗେଟ୍ ବି ଏ ବର୍ଷ ନୂଆ ହେଇଛି। ଏପଟେ ଆମେ ବୁଲେଇ ଦେଉଛୁ ଗାଡ଼ି, କାହିଁକିନା ତଳ ପଟେ ଗାଡ଼ି ଷ୍ଟାଣ୍ଡ ଅଛି। ଆଉ ହେଉଛି ଏପଟେ ଦେଖନ୍ତୁ, ଏସବୁ କାଲି ମେଳନ ହେଇଛି ନା, କେତେ ବାଣ ଫାଣ ସବୁ ଫୁଟିଛି। ଆଉ ଗୋଟେ ଗାଡ଼ିଟା ଅଲରେଡ଼ି ରଖିବି, ଆଗରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିଦେବା ବେଟର୍ ହେବ। ଆଉ ଇଆଡ଼େ ସିଆଡ଼େ ରଖିବାନି, ଆମେ ନିୟମ ପ୍ରିନ୍ସିପଲ୍ରେ ଅଲରେଡ଼ି ଯିବା। କାହିଁ ସବୁ ଜିନିଷ ଆମର ଯେଉଁଟା ଆମ ଗଭର୍ଣ୍ଣମେଣ୍ଟ ଯେଉଁଟା ଇଏ କରୁଛି, ଆମେ ସେଥିରେ ଯିବା। ସେଇଟା ଏଠି ଦେଖାଉଛି ଆପଣମାନଙ୍କୁ। ଗାଡ଼ିଟା ରଖି ସାରିଲା ପରେ ରାଧା ତ ଫୋନ୍ ଧରିଛି, ମୁଁ ଏଇପଟେ ଗାଡ଼ିଟା ପୁରେଇବି, ଏଇପଟେ ପୁରେଇ ଦେବା। ବାଲି ଅଛି, ତଥାପି ପଳେଇବ ଏ ଗାଡ଼ି, କିଛି ଅସୁବିଧା ନାହିଁ। ଆହା, ହ୍ୟାଲୋ ହ୍ୟାଲୋ, ହଁ, ଭାଇ ଡାକିଦେଲେ। ଏଇଠି ରଖିବା। ଦିଅ ଫୋନ୍ଟା ଦିଅ। ହଉ, ଗାଡ଼ିଟା ଏଇଠି ରଖିଦେଲୁ। ଏବେ ଆମେ ବର୍ତ୍ତମାନ ଚାଲିଲୁ। ଆସୁନ, ଚାଲିକି ଯିବନି ଆଉ କ'ଣ? ଆଉ ମୁଁ ଆସିନି କେବେ ଦୋପଟି ମେଳନ। ଆସିଥିଲି କ'ଣ ସେଇ ମୁଁ ଯେତେବେଳେ ଅଡ଼ଶପୁରରେ ଇଏ କରୁଥିଲି, ସେତେବେଳେ ଆସିଥିଲି କ'ଣ, ମୋର ଆଉ ମନେ ପଡ଼ୁନି। ଦେଖାଉଛି ଆପଣମାନଙ୍କୁ।
ରାଧା ଜନ୍ମ ହେବ ଘରେ, ତୁମେ ଜନ୍ମ ହେବ ଗୋପେ ଗୋପାଳ ଗୃହରେ, ସାଧିବ ରାଧିକା ଯାଉ କହୁଛି।
କାଲି ଆକ୍ଚୁଆଲି ଜୁମଣ ଥିଲା, ଜୁମଣରେ ମାନେ ବହୁତ ଲୋକ ଏଠି ହେଇଥିବେ ଜଣାପଡ଼ୁଛି। ବହୁତ ପୁରା ପ୍ରସିଦ୍ଧ ଏଇଟା। ଏଇଟା ଯେମିତି ଦୋପଟି ମେଳନ, ଆଉ ଗୋଟେ ହେଉଛି ଆମର ଯେଉଁ ନିମାପଡ଼ା ବଳଙ୍ଗା ମେଳନ, ଆଉ ହରିରାଜପୁର ମେଳନ, ଆଉ ସବୁଠି ଏମିତି ଛୋଟ ମୋଟ ମେଳନ ଚାଲିଛି। କିନ୍ତୁ ଆମର ଏତିକି ଭିତରେ ଏଇଟା ମୁଁ ଜାଣିଛି ଯେଉଁଟାକି ଫେମସ୍। ଲେଖା ହେଇଛି ଦେଖନ୍ତୁ, ଐତିହାସିକ ଦୋପଟି ମେଳନ କସର୍ଦା। କାରଣ ମୁଁ ଦିନରେ ଆସି ପହଞ୍ଚୁଛି, ରାତିରେ ବହୁତ ଭିଡ଼ ହେବେ। ଏତେ ବାଟ ଆସିଲା ବେଳକୁ ଆଉ ମୁଁ ଆପଣମାନଙ୍କୁ ଦୋଳଟା ଆଗ ଦେଖାଉଛି। ଏଠି ତ ଦୋକାନ ହେରିକା ସବୁ ତ ଓବିୟସଲି ପଡ଼ିଥିବ, ସବୁ ଖାଇବା ପାଖରେ ଭିଡ଼। ଦେଖନ୍ତୁ, ଏଇ ଯେଉଁ ସିଧା ମୁଁ ଯାଉଛି, କିନ୍ତୁ ତା ଭିତରେ ବି ମେଳନ ହେଇଛି। ଆଉ ଏତିକି ବେଳୁ ଏତେ ଭିଡ଼ ହେଲା, କେଇଟା ହେଲା? 2ଟା। ବର୍ତ୍ତମାନ 2ଟା ବାଜିଲା, ଖିଆ ପିଆ ବି ହେଇନି। ଆଉ ତ ପୁରା ଭିଡ଼। ଏସବୁ ଆମର ଛବି ହେଇ ବି ବଇଛନ୍ତି।
ଆଉ ଜନତା ପାର୍ଟିର ବସିଛନ୍ତି। କୁଆଡ଼େ ପଳେଇଲା କିରେ? ଏଇଠି ଅଛ, ମୁଁ ଖୋଜୁଛି।
ଆହୁରି ଭିଡ଼
ଛାଞ୍ଚୁଣି, କେତେ କ'ଣ ଜିନିଷ ଏଠି ମିଳୁଛି। ଖଡ଼ିକା ବି ଅଛି ଏଠି। ଭାଇ ଅନଉଛନ୍ତି।
ଆମ ଷ୍ଟଲ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା।
ଆଇସ୍କ୍ରିମଟା ଟିକେ ଦେଖିକି, ମୋ ହାତ ସାରା।
ଗୋଟିଏରେ ଗୋଟିଏ ପୁରା ମାଗଣା।
ଦେଖନ୍ତୁ।
Buy one get one free, buy one get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ। ହଁ ଆଜ୍ଞା, ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆସନ୍ତୁ ସାଙ୍ଗମାନେ, ଆମ ଆଇସ୍କ୍ରିମ୍ ଷ୍ଟଲ ପାଖକୁ ଆସନ୍ତୁ। ଆପଣଙ୍କ ମନ ପସନ୍ଦର
ଏତେ ଭିଡ଼ ଭଗବାନ! ବଢ଼ିଆ ସୁନ୍ଦର ମନ୍ଦିରଟେ ବି ହେଇଛି ପ୍ରଭୁ ମହାଦେବଙ୍କର। ସବୁ ବସିଛନ୍ତି। ଏଇଟା ଯୋଉ ଆମର ହୁଙ୍କା ଯାଉଛନ୍ତି ଭିତରକୁ, ମୁଁ ଏଠି ବାହାରୁ ଦେଖେଇ ଦଉଛି। ଭିତରକୁ ବି ଯାଉଛନ୍ତି, ସବୁ ବସିଛନ୍ତି। ଦେଖନ୍ତୁ, ପ୍ରଭୁ ହୁଙ୍କାରୁ ବାହାରିଛନ୍ତି। ଆମର ଯୋଉ ଉଇ ହୁଙ୍କା ନୁହଁ, ଉଇ ହୁଙ୍କାରୁ ବାହାରିଛନ୍ତି ପ୍ରଭୁ ମହାଦେବ। ଆସ, ପଛେ ପଛେ ଆସ, ନହେଲେ ହଜିଯିବ କୋଉଠି। ହଁ, ଦେଖନ୍ତୁ, ଏଠି ବି ଲୋକମାନଙ୍କୁ ପଣା ଦିଆହେବାର ବ୍ୟବସ୍ଥା କରାଯାଇଛି। ସବୁ ପଣା ବି ପିଇପାରିବେ। ଶୋଷ ଲାଗିଲାଣି, ଗୋଟେ ପିଇଦେବା। ତମେ ପିଇବ? ତମେ କ'ଣ ପିଇବ, ଅରେଞ୍ଜ ନା ଦହି? ନିଅ। ପିଇଦେବା। ଆସ। ଏ ଭାଇମାନେ ପୁରା ସେବାରେ ଜଳଛତ୍ର ଦିଆ ଚାଲିଛି ଲୋକମାନଙ୍କୁ। ଦହିପଣା ବି ଦିଆଯାଉଛି, ଗ୍ଲୁକୋଜ୍ ପାଣି ଅରେଞ୍ଜ ଫ୍ଲେଭର, ଯେଉଁଟାକି ମୁଁ ପିଇଲି ଏବେ। ଯାହା ହଉ, ଭଲ ଭଲ କାମ କରୁଛନ୍ତି। ଆମର ଏବେ ଆମର ବି ସେମିତି ସେପଟେ ବାଳକାଟି ମେଳନ ହେବ, ତା ଦେହରେ ମୁଁ ବି ଆପଣମାନଙ୍କୁ ଏଇ ଯେଉଁ ଜଳଛତ୍ର ଏଇ ଯେଉଁ କରୁଛନ୍ତି ଭାଇମାନେ, ସେଇଟା ଆମର ଘର ପାଖରେ ନା, ମୁଁ ସେଠି ବି ଜଳଛତ୍ର ଏଥରକ ଏ ବର୍ଷ ବ୍ୟବସ୍ଥା କରୁଛି ଲୋକମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ମୁଁ ଦୋଳ ପାଖକୁ ଯାଉଛି। ଦୋଳ କେତେ ବାଟ ଇଏ ଅଛି। ଏଇ ଦେଖନ୍ତୁ, ଦୋଳ ଆସିଲେ। ଏଇଠି ଦୋଳ ବସିଛନ୍ତି, କେତେ ଦୋଳ ଅଛନ୍ତି। ଟିକେ ଫଗୁ କିଣିବା, ପ୍ରଭୁଙ୍କୁ ଟିକେ ପକେଇବା। ଭଜନ କୀର୍ତ୍ତନ ସବୁ ଚାଲିଛି, ଭାରି ଖୁସି ଲାଗୁଛି। ଏଇ ଦେଖାଉଛି। କେତେ ଦୋଳ ଦେଖନ୍ତୁ। କେତେ ଦୋଳ ବସିଛନ୍ତି। ଗୋପୀନାଥ ମହାରାଜ, ପ୍ରଭୁଙ୍କର ଚନ୍ଦନ ସିନ୍ଦୁର ସବୁ ଲଗାଯାଉଛି। ଆଉ ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଏତେ ଭିଡ଼ ଯେ ଖରା ହେଉଛି ବୋଲ। ଆଉ ଭକ୍ତମାନେ ସବୁ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ହେ ପ୍ରଭୁ! ଆରେ ଛିଡ଼ା ହୁଅନି କେହି, ସବୁ ଆଗକୁ ଚାଲ। ଆରେ ଆଗକୁ ଚାଲ, ଛିଡ଼ା ହୁଅନି କେହି, ଜାମ୍ କରନି। ଚାଲ, ଆଗକୁ ଚାଲ, ଆଗକୁ ଆଗକୁ ଚାଲ। ଏ ଦେଖନ୍ତୁ ପ୍ରଭୁଙ୍କର କସର୍ଦା। ପ୍ରଭୁ। ଏତେ ଦୋଳ! ଏମିତି ତ ଦୋଳ। ଆସ, ମୋ ପଛରେ ଆସ। ଆଉ ପ୍ରଭୁ ଏମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କର। ଯେଉଁମାନେ ସବୁ ଆସିଛନ୍ତି ଆପଣମାନଙ୍କ ପାଖକୁ, ଯାହା ଦୁଃଖ ନେଇକି ଆସିଛନ୍ତି, ସମସ୍ତଙ୍କ ଦୁଃଖ ନିବାରଣ କର। ସମସ୍ତେ ଭଲରେ ରୁହନ୍ତୁ। ଦୋଳ ତ ଦେଖିଲେ, ଏଇଠି ଦୋଳ ବସୁଛନ୍ତି, ମୁଁ ଯାହା ଦେଖିଲି। କିନ୍ତୁ ଯେଉଁଟା ବି ମୁଁ ମାନେ ନିଜେ ଫିଲିଂ କରିଛି, ହରିରାଜପୁର ଦୋଳ ମେଳନଟା ଆପଣମାନଙ୍କୁ ଦେଖେଇବି, ମୁଁ ଯିବି। ଏ ଯେଉଁଟାକି ଆଠୁ ବହୁତ ବଡ଼, ମାନେ ବହୁତ ବଡ଼, ମାନେ କେତେ ବହୁତ ବଡ଼ ଆକାରରେ ସେଇଟା ଆଠୁ ପାଳନ କରାଯାଏ। ମାନେ ବହୁତ ଦୋଳ ଆର ମିନିମମ୍ 6-7 ଗୁଣ ଉପରେ ହେବ, 6-7 ଗୁଣ ଉପରେ ବଡ଼ ହେବେ। କିନ୍ତୁ ଏଠି ବି ଦୋଳ କମ୍ ନାହାନ୍ତି, ଯେତିକି ବି ଅଛନ୍ତି। ମୁଁ ତ ଆସିନଥିଲି କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଏର ସବୁ ଦୋଳ ଦେଖିଲେ।
ଗୁରୁ ବ୍ରହ୍ମା ଗୁରୁ
ଏ ହେଲା ଗୋପୀନାଥ ମହାରାଜ, ଆମର ଏରଞ୍ଚର ଗୋପୀନାଥ, ଶ୍ରୀ ଶ୍ରୀ ଗୋପୀନାଥ ମହାରାଜ, ଏରଞ୍ଚ। ଇଏ ହେଲେ ମଦନ ମୋହନ ଗୋପୀନାଥ। ଇଏ ବରିଶଣରୁ ଆସିଛନ୍ତି। ହେଲେ ବରିଶଣର 2 ଜଣ ପ୍ରଭୁ ଆସିଛନ୍ତି। ସବୁବେଳେ ତ ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ, ଆଉ ମଝିରେ ମଝିରେ ବର୍ଷକୁ ଥରେ ପଡ଼େ। ଆପଣମାନେ ଆସନ୍ତୁ, ଆସନ୍ତୁ। ଏଇଟା ବି ଆରାମସେ ଆପଣ ପାଇଯିବେ ଅଡ଼ଶପୁର ପହଞ୍ଚିଲା ପରେ। ଆଉ ବୁଲିକି ଯାଆନ୍ତୁ। ଏଇନା ବି ଏଠି 8-10 ଦିନ ବି ମେଳନ ଚାଲିବ। ଦେଖେଇଲି ଆପଣଙ୍କୁ। ମଝିରେ ବି ପାଲା ଫାଲା ହେଉଛି, ବହୁତ ଭଲ ପାଲା ବି ହେଉଛି ମଝିରେ। ବାହାରେ ତ ଏଇସବୁ ଦୋକାନ ପତ୍ର ସବୁ ପଡ଼ିଛି ବାହାରେ, ଆଉ ସବୁଠି ମେଳନ ମାନେ ତ ସବୁଠି ପଡ଼େ। ପଡ଼ିଛି। ମଉସା ବଢ଼ିଆ ଗୀତ ବୋଲୁଛନ୍ତି।
ଆରେ ଏ ମୋଝା ରେ।
ଆଉ ଆମର ସବୁ ପରମ୍ପରା ବଜାୟ ରଖିଛନ୍ତି, ସେଥିପାଇଁ ଭାରି ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। କେତେ ଲୋକଙ୍କର ଭିଡ଼ ଦେଖିକି ସେଠି ବି ସବୁ କ୍ୟାମେରାମ୍ୟାନ୍ ମାନେ ବି ସବୁ ପଳେଇ ଆସିଲେଣି। ଦେଖନ୍ତୁ, ଆଗରେ ସବୁ କରୁଛନ୍ତି ଦଳମାନଙ୍କର, ଯେଉଁଟାକି ଆମର ଏବେ ଲାଇଭ୍ ଟେଲିକାଷ୍ଟ ଚାଲିଛି, ସିଧା ପ୍ରସାରଣ। ସେଠି ଲୋକମାନଙ୍କୁ ସେପଟେ ପ୍ରସାଦ ବି ଦିଆଚାଲିଛି। ଯେତେ ଲୋକ ଆସିବେ, ସେମାନଙ୍କୁ ଖାଇବା ପିଇବାର ବନ୍ଦୋବସ୍ତ ବି ରହିଛି। ମୁଁ ଦେଖେଇ ଦେଉଛି, ଲୋକମାନେ ସବୁ ଖାଉଛନ୍ତି ସେଠି। ଆପଣମାନଙ୍କୁ ଦଳ ଦେଖେଇଲି। ଆମର ଏଠି ଲୋକମାନେ ଯେଉଁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ଖାଇବେ, ଯେତେ ଲୋକ ଆସିବେ। ଯାଉ, ଏଇଟା ଗୋଟେ ଭଲ। ତାଙ୍କ ସୋସାଇଟି ମେମ୍ବର ମାନେ ଯେଉଁ ସେମାନେ ସବୁ ଅଛନ୍ତି କମିଟିର, ତାଙ୍କୁ ବି ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଏଠାକାର ଏମ୍ଏଲ୍ଏଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି, ଯେଉଁଟାକି ଲୋକମାନଙ୍କର ଖାଇବା ବ୍ୟବସ୍ଥା ବି ଏଠି କରିଛନ୍ତି ପ୍ରଭୁଙ୍କର। ମୁଁ ଖାଇବା ପାଖରେ ବି ଯାଇ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ପୁରା ପ୍ରସାଦର ସେବନ ପୁରା ଠିକ୍ ଚାଲିଛି। ଲୋକମାନେ ବି ବହୁତ ଆନନ୍ଦିତ ସହିତ ଖାଉଛନ୍ତି। ବୋଲୁ କ୍ଷୀରି, ଡାଲମା, ସେଟା ଖେଚଡ଼ି ହେଇଛି, ଖେଚଡ଼ି ହେଇଛି। ସେପଟେ ବି ଆଉ ହେଇଛି। କାଉଣ୍ଟର ବି ବହୁତ କରାଯାଇଛି, ଲୋକମାନଙ୍କୁ ଦେଉଛନ୍ତି। ରୋଷେଇଟା ବି ଯେଉଁଠି ହେଉଛି, ଆପଣଙ୍କୁ ଦେଖାଉଛି। ହେଲା, ଯାହା ହଉ, ଏତେ ଲୋକଙ୍କର ଏତେ ଭଲ ଆରେଞ୍ଜମେଣ୍ଟ କରିକି ଶାନ୍ତି ଶୃଙ୍ଖଳାରେ କରୁଛନ୍ତି। ଆଉ କୁନି କୁନି ଛୁଆମାନେ ବି ଖାଉଛନ୍ତି। ଏଇ ତ ହେଲା ଗୋଟେ ଖୁସି ଆଉ ଗୋଟେ ଆନନ୍ଦିତ ପ୍ରଭୁଙ୍କର ପ୍ରସାଦ। ଯେଉଁମାନେ ସବୁ ଏଠି ଚାଲିଛି, ରୋଷେଇ ବି ଚାଲିଛି। ଦେଖନ୍ତୁ, ମୁଁ ଦେଖାଉଛି ସବୁ। ନନା, ଏଠି କେତେ ଲୋକଙ୍କର ପାଇଁ ଖାଇବା ଆରେଞ୍ଜମେଣ୍ଟ ହେଉଛି? 30,000 ଲୋକ। କେମିତି ଚାଲିଥିବ? ଏ କେତେ ଦିନ ହବ ଇଏ? କାଲିଠାରୁ ଚାଲିଛି। ଆଉ କେତେ ଦିନ ଯାଇ ଚାଲିବ ଖାଇବା? ଖାଇବାଟା ଆଜି ହିଁ ଦେବେ। ଆଉ ଦୋଳ ଆମର କେତେ ଦିନ ରହିବେ ଠାକୁର? ଆଜି ସନ୍ଧ୍ୟା ସୁଦ୍ଧା ଉଠିଯିବେ। ଗୋଟେ ଦିନ ରୁହନ୍ତି ନାଇଁ? ଆଚ୍ଛା, ଏମିତି ଚାଲିଥିବ ଖାଇବା ଦିନ ସାରା, ରାତି ଯାଏଁ ଚାଲିବ, ଦୋଳ ଉଠିବା ଯାଏଁ। ଯାହା ହଉ। ଆପଣଙ୍କ ନାଁଟା ଆଜ୍ଞା?
ବିଭୂତିଭୂଷଣ ମହାପାତ୍ର।
ଆଜ୍ଞା, ଆପଣ ଏଇଠାକାର ସେବାୟତ ଅଛନ୍ତି। ଆପଣଙ୍କ ଦୋଳ କେଉଁ ଦୋଳ?
ଭୋଗେଶ୍ୱର।
ଭୋଗେଶ୍ୱର। ଆଚ୍ଛା, ଠିକ୍ ଅଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମଉସା, ଟିକେ ଝାଳ ପୋଛି ଦିଅ, ପୁରା ଝାଳ ହେଇଗଲାଣି। ଏ ଭାଇମାନେ ବି ଦଉଛନ୍ତି। ଏବେ ଲୋକ ଦେଖନ୍ତୁ କେତେ ଜୋରେ, ମାନେ ଆରାମସେ। ମଉସା ତ କହିଲେ, ଆପଣମାନେ ଜାଣିଥିବେ। ବହୁତ ମାନେ ଜାଗା ପୁରା ଏରକ ସବୁ ଖାଲି ପଡ଼ିଛି, ସବୁ ଜାଗା ଖାଲି ପଡ଼ିଛି। ଲୋକ ପୁରା ଖାଉଛନ୍ତି। ଆଉ ଏତିକି ତ ଦରକାର ଆଉ ଲୋକମାନେ। ଭାଇ, ଖାଇବା କେମିତି ହେଇଛି? ଭଲ ହେଇଛି? ପ୍ରତିବର୍ଷ ଲୋକମାନଙ୍କୁ କେମିତି ଦିଆଯାଏ ଖାଇବା? ତମେ କାକଟପୁରରୁ ଆସିଛ, ଭଲ ଲାଗୁଛି ତ? ମୁଁ ବି ପ୍ରଥମ ଆସିଛି, ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରଥମ ଆସିଛି ଏ ବର୍ଷ। ଫ୍ୟାମିଲି ସବୁ ଆସିଛନ୍ତି ଦେଖିବାକୁ? ଆଚ୍ଛା। ଦେଖନ୍ତୁ, ସମସ୍ତିଙ୍କର ମତଦାନ ଭଲ, ବହୁତ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଦେଖନ୍ତୁ, ଲାଇନ୍ ଲାଗିଗଲେଣି ଲୋକ, ଆସ୍ତେ ଆସ୍ତେ ବି ଭିଡ଼ ହେଲାଣି। ଆଜି ଶନିବାର, ବିନା ପିଆଜ ରସୁଣ ମୋର ଆଜି, ଆଉ ସେଥିପାଇଁ ସେପଟେ ପ୍ରସାଦ ଦିଆ ହେଉଥିଲା। ମୁଁ ବି ଖାଇଦେଲୁ ରାଧାର ମୋର।
ଆଉ ଖାଇଦେଇକି ପ୍ରଭୁଙ୍କୁ ଟିକେ ଆଉ ଟିକେ ଦର୍ଶନ କରିକି ଆମେ ପଳେଇବୁ। ଆଉ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ପ୍ରଭୁଙ୍କର ଏତେ ଭଲ ଜିନିଷଟା ଗୋଟେ ଦେଖିବାକୁ ମିଳିଲା। ଲକ୍ଷ ଲକ୍ଷ କଦଳୀ ଯେଉଁଟାକି ପ୍ରଭୁଙ୍କ ପାଖରେ ଭୋଗ ଲାଗୁଛି। ପ୍ରଭୁ ସକାଳୁ ସବୁ ଆଣିକି ଦେଉଛନ୍ତି। ଆଉ ପ୍ରଭୁ ସେମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦେଖଉଛି। କେତେ କେତେ ଲୋକ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। କାନ୍ଦି କାନ୍ଦି କଦଳୀ ପୁରା କେମିତି ଭୋଗ ଲାଗୁଛି ପ୍ରଭୁଙ୍କ ପାଖରେ। ସେଠି କେତେ ଭିଡ଼ ଦେଖନ୍ତୁ। ନନାମାନେ କେମିତି ସବୁ ଭୋଗ। ରାଧା, ମୁଁ ଏଠି ଟିକେ ଛିଡ଼ା ହେଉଛି, ମୁଁ ଟିକେ ଭିଡ଼ିଓ କଲ। ଦେଖନ୍ତୁ, ଲୋକ କେତେ ଭିଡ଼ ହେଇଗଲେଣି, ଲୋକ ଏତେ ଭିଡ଼ ହେଇଗଲେଣି। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି, ଏଠି 15 ଦିନ ବସିବେ ଦୋଳ, କିନ୍ତୁ ଆଜି ପଳେଇବେ ଦୋଳ। କାଲି କିନ୍ତୁ ଆସି ବସିଲେ। ଏଠି ଗୋଟେ ଦିନ ଦୋଳ ବସନ୍ତି, ଆଉ ଆଜି ଦୋଳ ପଳେଇବେ, କିନ୍ତୁ ଏ ଯାତ୍ରା 15 ଦିନ ରହିବ। ଦେଖନ୍ତୁ, ପ୍ରଭୁଙ୍କର କେମିତି ନାମ ସଂକୀର୍ତ୍ତନ ହେଉଛି, ପ୍ରଭୁଙ୍କର ବିଷୟରେ କେତେ କେତେ ଲୋକ ସବୁ ଦେଖୁଛନ୍ତି। ତମେ କୁଆଡ଼େ ପଳେଇଥିଲ? କୁଆଡ଼େ ପଳେଇଥିଲ? ଖୋଜି ଖୋଜି କାହିଁ ଖୋଜି ଖୋଜି ଖୋଜୁଛ କହିଲ? ଦେଖନ୍ତୁ ପ୍ରଭୁଙ୍କର ଦେଖନ୍ତୁ, ପ୍ରଭୁଙ୍କର ଯୋଉ ବାଡ଼ି ଖେଳ ହୁଏ, ଗୋପାଳମାନଙ୍କର ଯୋଉ ବାଡ଼ି ଖେଳ ହୁଏ, ସେଇ ବାଡ଼ି ଖେଳ ହେଉଛି ଏଠି। ଦେଖଉଛି ଉପରକୁ ଯାଇକି। ଏଲୋ ବୋଲ। ସୁନ୍ଦର ଭାବେ। କେତେ କେତେ ଏଇନା ସବୁ ଦୋଳ ଉଠିବେ ନା, ସମସ୍ତେ ଆସି ପହଞ୍ଚୁଛନ୍ତି। ଏସବୁ ନାଚ ଗୀତ ଏବେ ହବ। ଆମର ବାଡ଼ି ଖେଳ ଦେଖନ୍ତୁ, ଆମ ସଂସ୍କୃତିର ଗୌଡ଼ ପିଲାଙ୍କର, ଗୌଡ଼ ଭାଇମାନେ, ଯେଉଁଟାକି ଆମର ଗୋପାଳ ଭାଇମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଛୁଆ ବି ନାଚୁଛନ୍ତି। ସାଇଡ୍ ହେଇଗଲ।
ଆଉ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲାଣି 4:30। ଏବେ ଜଷ୍ଟ ଦୋଳ ଉଠିବେ, ବହୁତ ଭିଡ଼ ହେଇଯିବେ। ମୁଁ ଟିକେ ଦୂର ବାଟକୁ ଯିବି, ଅନ୍ଧାର ହେଇଯିବ, ଆଉ ମୁଁ ପଳଉଛି। ଆଉ ଏବେ ଜଷ୍ଟ ଦୋଳ ଉଠିବେ। ଏଇ ଦେଖନ୍ତୁ, ଲୋକମାନେ ସବୁ ବସିଗଲେଣି। ଦୋଳ ଏବେ ଉଠିବା ଆରମ୍ଭ ହେବ। ଆଉ ଲୋକ ଆସ୍ତେ ଆସ୍ତେ ବହୁତ ଭିଡ଼ ହେବାରେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବହୁତ ଭିଡ଼ ହେବ ଏବେ। ଦୋଳ ପଳେଇବେ ତାଙ୍କର। ଆଉ ସାଙ୍ଗମାନେ, ଠିକ୍ ଅଛି, ମୁଁ ରଖୁଛି। ଆଉ ଆପଣମାନେ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରଖୁଛି। ଜୟ ପ୍ରଭୁ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମ ସାରା ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।